ନମସ୍କାର ସାଙ୍ଗମାନେ, ମୁଁ ଜୟନ୍ତ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଏପିସୋଡ଼କୁ। ସାଙ୍ଗମାନେ, ଆସିଗଲା ଭାରତର ସବୁଠାରୁ ଶସ୍ତା କାର୍। ବିନା ପେଟ୍ରୋଲରେ ଚାଲିବ 60ରୁ 65 କିଲୋମିଟର। ଦାମ ବି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ଆଗରୁ କହି ରଖୁ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ସାଙ୍ଗମାନେ, ରିଲାଏବିଲିଟି କମ୍ପାନୀର ସବୁଠାରୁ ଶ୍ରେଷ୍ଠ ମଡ଼େଲ କ୍ୱାଡି ମଡ଼େଲ ଭାରତ ବଜାରରେ ସବୁଠାରୁ ଆଗରେ ରହିଛି। ବର୍ତ୍ତମାନ ରିଲାଏବିଲିଟି କମ୍ପାନୀ ତାର ଏହି ମଡ଼େଲର ଇଲେକ୍ଟ୍ରିକ୍ କାର ଭାରତ ବଜାରକୁ ଆଣିବାକୁ ଯାଉଛି। ଏହି କାର ଆଗରୁ କେବଳ ଚୀନରେ ବିକ୍ରି ହେଉଥିଲା। ବର୍ତ୍ତମାନ ଖବର ଅନୁସାରେ ଏହି କାର ମଧ୍ୟ ଭାରତରେ ଲଞ୍ଚ ହେବାକୁ ଯାଉଛି। ନିହାତି କାର୍ ସୌକିନ ଲୋକମାନଙ୍କ ପାଇଁ ଇଏ ଗୋଟେ ଖୁସି ଖବର। କ୍ୱାଡି ମଡ଼େଲର ଏହି କାର ନିର୍ମାଣ ପାଇଁ ଗୁରୁଗ୍ରାମରେ ଥିବା ମାନୁଫ୍ୟାକ୍ଚରିଂ କମ୍ପାନୀ ସହ ରିଲାଏବିଲିଟି କମ୍ପାନୀର ବୁଝାମଣା ସରିଛି। ଚେନ୍ନାଇରେ ଥିବା ଫ୍ୟାକ୍ଟ୍ରିରେ ମଧ୍ୟ ଏହି କାରକୁ ନିର୍ମାଣ କରାଯିବ। ଖବର ଅନୁସାରେ ରିଲାଏବିଲିଟି କମ୍ପାନୀ ତାର କ୍ୱାଡି ମଡ଼େଲକୁ ଖୁବ୍ ଶୀଘ୍ର ଭାରତ ବଜାରରେ ପ୍ରଡକ୍ସନ୍ କରିବାକୁ ଯାଉଛି। ଭାରତ ବଜାର ରିଲାଏବିଲିଟି କମ୍ପାନୀର କ୍ୱାଡି ମଡ଼େଲ ବହୁଳ ମାତ୍ରାରେ ବିକ୍ରି ହୋଇଥାଏ ଏବଂ ଏହି ଇଲେକ୍ଟ୍ରିକ୍ କାରର ବଜାର ମୂଲ୍ୟ 2ରୁ 2.5 ଲକ୍ଷ ମଧ୍ୟରେ ରହିବ। ଏହାର ମାଇଲେଜ ମଧ୍ୟ ବହୁତ ଭଲ ଅଛି, 60ରୁ 65 ମଧ୍ୟରେ ମାଇଲେଜ ମଧ୍ୟ ରହିବ। ରିଲାଏବିଲିଟି କମ୍ପାନୀ କହିବା ଅନୁସାରେ ଚୀନରେ ଏହି କାର ସଫଳତା ପାଇବା ପରେ ଭାରତରେ ମେକ୍ ଇନ୍ ଇଣ୍ଡିଆ ଅନୁସାରେ ଏହି କାରକୁ ମଧ୍ୟ ବିକ୍ରି କରାଯିବ। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।